ମୁଁ ନିଜେ ତୁ ଗରିବ ଝିଅ ଲୋକ ବୋଲି ମୁଁ ତୋତେ ଦ୍ୱିତୀୟ ବିବାହ କରିଥିଲି। ତୁ ମିଛ କହୁଛୁ ଲୋ, ମିଛ କହୁଛୁ। ଆରେ ମା, ଆରେ ଯାହା ବି ହଉ, ଆ ମା, ଆ, ଏଇଟା ଶପଥ ମା, ତୁ କ'ଣ ଜାଣିନୁ? ଆ ମା ଦୀପାଲି, ଆମ ସାଙ୍ଗରେ ଆ।
ଠିକ ଅଛି।
ଆରେ ଆ।
ଯାଉଛି।
ହଁ, ନିଅ ନିଅ, ଝିଅର ପାପକୁ ଲୁଚାଇ ରଖ। ହେଲେ ତମେ କଣ ଭାବୁଛ, ମୁଁ କଣ ତମକୁ ବାହାଇ ଖୁସିରେ ଅଛି? ନାଇଁ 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 ନାଇଁ, ମୁଁ ପରା ତମ ବନ୍ଧୁ ଜହର ବାବୁକୁ ଭଲ ପାଉଛି। ହେଲେ ଜହର ବାବୁ ତ ଆସିବା ସମୟ ହେଇଗଲାଣି, ସେ ପରା ମତେ କଥା ଦେଇଥିଲେ, ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଏବେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନା।
ହ୍ୟାଲୋ ସାନରାଣୀ ଚାରୁଲତା ଦୀପାଲି।
ହଁ ଜହର ବାବୁ,
ଓ ମାଇ ଡାର୍ଲିଂ, କେମିତି ଅଛ କୁହ?
ମୁଁ ଭଲରେ ଅଛି, ହେଲେ ତମେ କେମିତି ଅଛ?
ହଁ ବି, ମୁଁ ବି ଭଲରେ ଅଛି। ଆରେ, ଏତେ ଦିନ ହେଲା ମୁଁ ତମକୁ ଛାଡ଼ି ଚାଲି ଯାଇଥିଲି, ଏଣୁ ମୁଁ ଆସିଛି। ତମକୁ ଟିକେ ନ ଦେଖିଲେ ମୋ ମନଟା କାହିଁକି ବୁଝୁନି। ଆସ, ଆରେ ଆସ, ମନକୁ ମନ ମିଶାଇ ଆମେ ଦୁଇ ଜଣଙ୍କର ପ୍ରେମ ଆରମ୍ଭ କରିବା।
ହଁ, ମତେ ବି ବହୁତ ଦିନ ହେଲାଣି ମୁଁ ତମ ସହିତ ମନରେ ମନ ମିଶାଇ ମୁଁ ଭଲରେ ଖେଳି ପାରିନି।
ଆସ। ଠିକ ତ? ହଁ।
ପାପାତ୍ମା କୁଳାଙ୍ଗାର, ତୁ ବନ୍ଧୁ ନୁହଁ, ବନ୍ଧୁ ବନ୍ଧୁ ନାମରେ ତୁ ଜଣେ କଳଙ୍କିତ, କଳଙ୍କିତ। ଏବେ କଣ ଦେଖୁଛି ମୁଁ ନ ମୋ ବିନା ଅନୁପସ୍ଥିତିରେ ମୋ ଚାରୁଲତା ରାଣୀ ସହିତ ତୋର କଣ ପ୍ରେମ ସମ୍ପର୍କ?
ଯାହା ବି ହଉ, ଜଣେ ବନ୍ଧୁର କର୍ତ୍ତବ୍ୟ କଣ ଏହା?
ଆରେ ଚୁପ୍ କର। ଆରେ ତୁ କାହାକୁ କଣ କହୁଛୁ କିଛି ବୁଝିପାରୁନୁ?
କହିଦିଅ, ଏଇଟା ଜମା ଠିକ ହେଲାନି। କହିଦିଅ ରାଣୀ ଚାରୁଲତା, ବୁଝେଇ ଦିଅ ବୁଢା ରାଜାକୁ।
ହଁ, ତମ ସାଙ୍ଗ ଯୋଉଦିନ ତ ଆସିଲା, ତମେ ତ ମତେ ଦେହ ସୁଖ ଦେଇପାରିଲନି। ତାପରେ ତମ ସାଙ୍ଗ ଜହର ବାବୁ।
ଶକ୍ତିର ପରୀକ୍ଷା।
ହଁ, ବର୍ତ୍ତମାନ ମୁଁ ପ୍ରସ୍ତୁତ, ହେଇଯାଉ ଶକ୍ତିର ପରୀକ୍ଷା।
ରାଣୀ ଚାରୁଲତା, ତମେ ଡରିବାର କିଛି ମାନେ ନାହିଁ। ଉଠା, ଅସ୍ତ୍ର ଉଠା।
ବର୍ତ୍ତମାନ ମୁଁ ପ୍ରସ୍ତୁତ।
ପାରିଲୁ ଏ ଜହରଟା କେତେ ଦୁର୍ଦ୍ଦାନ୍ତ।
ନାଇଁ ରେ ରେ ରେ, ତମେ ମତେ ଛାଡ଼ିଦିଅ, ୟାକୁ ମୁଁ ଜୀବନରେ ମାରିଦେବି ଲେ ମାରିଦେବି।
ଏଥର ଶୁଣ, ତୋର ଯଦି ଜୀବନ ପ୍ରତି କିଛି ଆଶା ଥାଏ, ଏ ରାଜମୁକୁଟ ଆଉ ରାଜ ପୋଷାକ ସବୁ ଉତାରି ଦିଅ।
ନା, ମୁଁ ରାଜାକୁ ରାଜ ସିଂହାସନରେ କଦାପି ଦେଇପାରିବିନି। ଏ ରାଣୀ, ତମ ମତେ ବନ୍ଧନ ଖୋଲିଦିଅ, ୟାକୁ ମୁଁ ଜୀବନରେ ମାରିଦେବି ରେ ମାରିଦେବି।
ଡାର୍ଲିଂ, ଏଥର ବୁଢ଼ା ରାଜାର କଣ ଅବସ୍ଥା ହେଇଛି ଦେଖିପାରୁଛ। ଯାଅ, ତାକୁ ଶୀଘ୍ର ତା ରଜ ପୋଷାକ ଏବଂ ରାଜମୁକୁଟ ସବୁ ଉତାରି ଦିଅ। ଯାଅ, ଦେଇଦିଅ।
ଆଉ ଆମେ ତାକୁ ଆଣ ଦାଣ୍ଡର ଭିକାରୀ ସେ ଆମର ପ୍ରାଣ ବାହାର କରିଦେବେ ସ୍ୱାମୀ।
ଭାଗ୍ୟ ତ ଧରିଛି ସାଥେ ଲେଖନି, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟ ତ ଧରିଛି ତତେ କୋଉ ଲେଖନୀ, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟ ତ ଧରିଛି ତତେ କୋଉ ଲେଖନୀ, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଏକ ଜନମ ଦୋଷ ନା କରମ ଦୋଷ, ଏକ ଭାଗ୍ୟର ଦୋଷ ନା ସମୟ ଦୋଷ। ହସିବାକୁ ଡର ଲାଗେ, ହସିବାକୁ ଡର ଲାଗେ, ଝରୁଛି ଲୁହ। ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ। ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ସେଥିପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ସେଥିପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ନାହିଁ ଧର୍ମ ଦୁଃଖ ଏକ ଜନମ ଦୋଷ, ନା କରମ ଦୋଷ ନା ଭାଗ୍ୟର ଦୋଷ। ହସିବାକୁ ଡର ଲାଗେ, ହସିବାକୁ ଡର ଲାଗେ, ଝରୁଛି ଲୁହ। ଅବୁଝା ଲୁହ ସେ, ଅବୁଝା ଲୁହ, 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 ଅବୁଝା ଲୁହ ସେ, ଅବୁଝା ଲୁହ।
ତୋର କିଛି ଶୁଣିବା ପାଇଁ ଆମେ ବାଧ୍ୟ ନୁହଁ, ବାଧ୍ୟ। ଯା, ଏବେ ଏ ରାଜ ସିଂହାସନରେ ତୋର କିଛି ଅଧିକାର ନାହିଁ। ଯା, ସେ ଭିକା ଥାଳ ଧରି ଘରେ ଘରେ ଦ୍ୱାରେ ଦ୍ୱାରେ ବୁଲି ଭିକ ଥାଳ ମାଗି ପେଟ ପୋଷିବୁ। ଦେଇଦିଅ ତାକୁ ସେ ଭିକ ଥାଳ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରି ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ଦେ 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 କାଳିଆ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ।
ହେ ଭଗବାନ, କାହିଁକି କେଜାଣି ସାଜିଗଲି ମୁଁ ଦଣ୍ଡର ଭିକାରୀ, ଦଣ୍ଡର ଭିକାରୀ।